ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍‌ଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ଲାଗ୍ସି ତ ଗୁଟେ ଲାଇକ୍ ଜରୁର ସେ କରିକି ଯିବେ, ବିଲକୁଲ ନାଇଁ ପାସରିବେ। ଆପଣମାନଙ୍କୁ ମୁଇଁ କିଛି ନାଇଁ ମାଗବାର, ଗୁଟେ ଲାଇକ୍ ଆର୍ ଗୁଟେ ପ୍ୟାରା ସା କମେଣ୍ଟ, ଯେନ୍ତିକି ଆପଣମାନଙ୍କର ଭାବନାକେ ଆପଣମାନେ ମୋର୍ ସାଙ୍ଗେ ସେୟାର କରିପାରବେ କମେଣ୍ଟ ଜରିଆରେ। କାରଣ ଆପଣମାନେ ମତେ ଦେଖୁଛନ୍, ମୁଇଁ ତ ଆପଣମାନଙ୍କୁ ନାଇଁ ଦେଖବାର୍ ନା, ତ ସେଥିର୍ଲାଗି କମେଣ୍ଟରେ ମତେ ନିଜର ନିଜର କଥା ସେୟାର କରବେ। ଆରୁ ଯଦି ଆପଣମାନଙ୍କର ନାଁ ଶୁନବାର୍ ଲାଗି ଭିଡ଼ିଓରେ ପସନ୍ଦ କରସନ୍ ତ ଜରୁର ଜରୁର ମତେ କମେଣ୍ଟରେ କହେବେ। ହେନ୍ତା ଆଜି ଜଣେ ମତେ କମେଣ୍ଟ କରିଥିଲେ, ତାଙ୍କର ନାଁ ହଉଛେ ରିଙ୍କୁ, ଯେନ୍ କି ତାଙ୍କର ବାବୁର ବର୍ଥଡେ ଅଛେ ଆଜି। ତ ବହୁତ କ୍ୟୁଟ୍ ନାଁଟେ ତାଙ୍କର ଲଭିସ୍। ତ thank you so much comment କରିଥିଲେ। ତ ହ୍ୟାପି ବର୍ଥଡେ ଲଭିସ୍। ଭଗବାନ ପାଖେ ଏତ୍କି ପ୍ରାର୍ଥନା କରମି, ଭଗବାନର କୃପା ସବୁବେଲେ ତମର ଉପରେ ରହିଥାଉ, ସବୁବେଲେ ବହୁତ ଭଲସେ ରହ, ଖୁସ୍ ରହ, ଆଗକେ ବହୁତ ପାଠ ପଢ଼, ବହୁତ ଭଲସେ ରହ। ତ ଇନ କିନି ସକାଳ ଉଠିକରି ମୁଇଁ ଦୁଆର ବନ୍ଧଉଛେ। ହେନ୍ତା ବି କିନି ଦୁଆର ବନ୍ଧାବାର କାମଟା ମୁଇଁ ବହୁତ ଦିନ ହେଲା ନାଇଁ କରିଥିଲି। ଆଜ୍ ବହୁତ ଦିନ ପରେ ଦୁଆର ବନ୍ଧଉଛେ। କାଁ ହେଲା ଯେ ମୁଇଁ ଦୁଆର ବନ୍ଧେଇ ନାଇଥିଲି, ବହୁତ ଦିନ ପରେ ଦୁଆର ବନ୍ଧଉଛେ। ହେନ୍ତା ନାଇଁ ଯେ ମୁଇଁ ଦୁଆରକେ ବନ୍ଧାବାକେ ନାଇଁ ଚାହେଁ, ଲେକିନ୍ ଦୁଆର ବନ୍ଧାବାଟା କିନି କେତେ ଦିନ ହେଲା ଜାନୁଛନ୍, ଝିପିର୍ ଝାପର୍ ଝିପିର୍ ଝାପର୍ ଯେନ୍ ବର୍ଷା ହଉଛେ କିନି, ବର୍ଷାରେ କାଣାକେ ଦୁଆର ବନ୍ଧାବ? ବର୍ଷାରେ ବନ୍ଧେ କରି ବି ଲାଭ ନାଇଁ ନା। ଯେନ୍ ଲୋକ ଦେଖିଲେ ତ ସେ ଲୋକ ଖାଲ ଖାଲ ହେଇଛେ, ଆର୍ ପାଏନ୍ ତି ପଚ୍ ପାଚ୍ ଲଚ୍ ପଚ୍ ଇଟା ତ ଚାଲିଥିସି। ହେଥିର୍ ଲାଗି କିନି ମତେ ଭଲ୍ ନାଇଁ ଲାଗେ।
ମୁଇଁ ବନ୍ଧା ବୁନ୍ଧି କଲି ଆର୍ ତରା ବାଟକେ କେଚରାକେ ଗଦେଇ ଦେମି ନା ବେନି କିନି, ତାର୍ ଆଇ ଦେଖି ପକାଲେ, ମାନେ ମୋର୍ ମାତାଶ୍ରୀ ଶାଶୁ ମା, ଆର୍ କହେଲେ ଯେ କେଚରାକେ ତ ସାଙ୍ଗେ ରାପି ଦେତୁ ନା, ଆର୍ ବାଟ ଦୁଆରେ କେଚରା ଗଦା କରୁଛୁ କାଁ ବୋଲିକରି। ତାରପରେ ଫିର୍ ମନକେ ମାରି କରି ଗନି। ଆର୍ ଅର୍ଡର ତ ଯେନ୍ ବତରେ ଦଉଛନ୍ ଯେ ମା ଗୋ, ଆମର୍ ଘର ରାଜମାତା ହେବାଗି ଲାଗ୍ସି ରେ ମା ସେ। ତାରପରେ କିନି କେଚରାକେ ରାପି ଦେଲି ଚୋରକୋ ଚୋରକୋ, ଆରୁ ଫେର୍ ନେଇକରି ଯ ଫିକି ଦେବ ହେନ୍ତା ହେଲେ ତମେ ବେନି, କାରଣ ମୁଇଁ ରୋଡ ବାଟେ କେବେ ବି କେଚରା ଫିକି ନାଇଁ ଯାଏ। ତ ଇନ ସବୁ କେଚରାକେ ଇଟା ମୁଇଁ ରାପି ରୁପା ଦେଲି, ସବୁ ସକଲା ବଟଲା କରିଦେନି। ଆଉ ଇନ ମା କିନି ଇଟା ପାଏନ୍ ନଉଥିଲେ ଘରେ ଚାହା ବନାବାର୍ ଲାଗି ଗାଧି।
ଯେତେବେଲେ କିନି ଆଜ୍ ମୁଇଁ ଦୁଆରକେ ବନ୍ଧଉଥିଲି, ସେତେବେଲକେ ଦେଖଲି ଯେ କିନି ଇଟା ଗୁଟେ ଗଛ୍, ଯେନ୍ଟା କି ମୁଇଁ ଜଗେଇ ନାଇଥିଲି, ଆଙ୍କ୍ରି ଥିଲା ବୋଲ ତ ସାୟଦ ଲାଗୁଛେ ଚେରେ ମାନଙ୍କର ବିଷ୍ଠାରୁ ଆଙ୍କ୍ରିଛେ, କାରଣ ଇଟାର ମଞ୍ଜି କିନି ବହୁତ ଛୋଟ ଥିସି। ଆଉ ଇଟା କେଁ ଗଛ୍ ଆପଣମାନେ ଯଦି ଜାନିଥିବେ ମତେ କମେଣ୍ଟରେ କହିବେ। ତ ଇନ କିନି ଖଡ଼ା ପତର ଦୁଇଟା ମୁଇଁ ତୁଲି ପକାସି, ପକୋଡ଼ି ଟିକେ ବନାମି ବେଲି। ଘରକେ ଯେନ୍ତା ଆସ୍ନି କିନି ଘରର ହାଲତ ଦେଖ। କାଲିର୍ ମୁଇଁ କେତେ ସଫା ସୁତରା କରି କରି କେଡ଼େ ସୁନ୍ଦର ମୁଇଁ ଇଟାକେ ମୁଇଁ ବିଛେଇଥିଲି, ଉଛେଇଥିଲି, ଫାପରିଥିଲି। ଆଜିର ହାଲତଟା ଦେଖନ୍। ବର୍ଷା ଦିନେ ତ ହେଟା ହେସି ଏଖା ଯେ ପଲଙ୍କର ଗୋଡ଼ ବାଟେ, ମୁଡ଼ ବାଟେ, ଯେନ୍ ଲୋକେ ଫଙ୍ଖାର ହାବା ପଉଛେ, ସେନିକେ ଆମେ କପଡ଼ା ଲତା ସୁଖାସୁଁ, ହେନ୍ତା ନେସି ଯେ ନାଇଁ ସୁଖାଉଁ। ଆର୍ ମୁଇଁ ବି ସୁଖାସି, ଦେଖୁଛନ୍ ତ, ହେଥିର୍ ଲାଗି ପରେ ସବୁ କାଲି ଫପରା ଝଞ୍ଜରା କରିଥିଲି। ଲେକିନ୍ ଖଟ୍‌ରେ କିନି, ମାନେ ପଲଙ୍କରେ ଆମେ ମଣିଷ୍ ଶୁଉଛନ୍ କି ଗାଏ ବଲଦ୍ ଶୁଉଛନ୍, ମୁଇଁ ବୁଝି ନାଇଁ ପାରବାର୍। ଏନ୍ତା ବତରେ ଢେଣା ମୁଡ଼ା କରି କରି କିଏ ଶୁଇସି କହ? ମାନେ ଆମର୍ ଯେନ୍ ଆୟୁ ପିଲାଟା ଅଛେ ନାଇଁ କେଁ, ସେ ଉଣ୍ଡି ଉଣ୍ଡି ଇଆଡ଼େ ସିଆଡ଼େ ସିଆଡ଼େ ସବୁ ପୁରା ମାନେ ଗୋଡ଼ ଆଡ଼େ ମୁଡ଼ ଆଡ଼େ ତାହାକେ କିନି ଜାଗା ଖଣେ ନାଇଁ ହୁଏ ଜାନିଛ। ତ ହେଥିର୍ ଲାଗି କିନି ଇ ଅବସ୍ଥାରେ ହେଇଥିଲା ଆମର୍ ପଲଙ୍କ ଖଟ୍। ତ ଯେତେବେଲର୍ କାମ୍‌କେ ହେତେବେଲେ ସରେଇଦେଲେ ଭଲ୍ ଲାଗ୍ସି। ତ ମୁଇଁ ବି ସାରିଦେଲି ଯେତେବେଲର୍ କାମ୍ ହେତେବେଲେ। ସବୁଦିନ ମୁଇଁ ଖୁରିନାକେ ବାହାରକେ ବାହାର କରିଦେସି, ତାପରେ ଘରକେ ଦୁଆରକେ ବନ୍ଧେଇ ଦେସି, ତାପରେ ଘରକେ ବନ୍ଧେଇ ଦେସି। ଆରୁ ଇଟା ସବୁ କପଡ଼ା ଲତା ନେଇକା ଇଟା ସବୁ ଚହତିମି, ପଛେ ଯାଇକରି ଗାଧି କରି ଆଏସି, ନାହେଲେ ପାଏନ୍ ଫେର୍ ସିଆଡ଼େ ପଲେଇ ଯିବା। କପଡ଼ା ଛଡ଼େଇ କରି ସକାଲୁ ଗାଧବାକେ ପଡୁଛେ। ଖରା ଦିନ ତ ନାଇଁ ସେ ଯେ ଯାଇକରି ଜଲ୍ଦି କରି ଗାଧି ଦେବ, ଜଲ୍ଦି କରି କପଡ଼ା ଶୁଖିଯିବା। ଯେତେବେଲେ ତମେ ସୁଖାହ ଅଷାଢ଼ ମାସର୍ ଦିନ ଏ, ଯଦି ସକାଲୁ ନାଇଁ ସୁଖାବ, ବେଲବୁଡ଼ା ପତିକେ ଓଲ୍ ସୁଖା ନାଇଁ ହୁଏ। ଓଲ୍ ସୁଖା ହେଲେ ତ ଫେର୍ ଘରେ ଆନି କରିଦେବ, ହେଁ କିନି? ତ ତାପରେ କିନି ମୁଇଁ ଗାଧି ପଲାନି ତୁରନ୍ତ କେ ତୁରନ୍ତ। ଆରୁ ଇ ଲୋକେ ପର୍ଦା ଟାନିଛେ, ସେ ଲୋକେ ପର୍ଦା ଟାନିଛେ, ଯେନ୍ ଯେନ୍ ଲୋକେ ମୁଇଁ ପର୍ଦା ଟାନିଛେ, ସବୁ ନିକେ ମୁଇଁ କପଡ଼ା ଶୁଖଉଛେ ଆଜକାଲ୍। ତ ଇନ ତାପରେ ପର୍ଦାକେ ଢାକିଦେଲି, କପଡ଼ାକେ ଘିଚିଦେଲି ଆରୁ ଭିତରେ ନେଇକରି ଶୁଖେଇଦେମି। ଯେନ୍ ଯେନ୍ ଲୋକଟା ଶୁଖି ଯାଇଛେ ସେଟା ମାନକେ ଘିଚମି ଆରୁ। ତ ଆଏଜ୍ ଟିକେ ବାଦଲର ପାଗ୍ ଉଘରେଇଛେ ଯେହେତୁ, ତ ପକୋଡ଼ି ଟିକେ ବନାମି ବୋଲିଥିନି, ତାପରେ କିନି ନେଇ ନା ବୁଆ, ନେଇ ବନା ହେ ବେଲି। ଆର୍ ଏନ୍ତା କିନି ମୁଇଁ ସବୁଦିନ ଗ୍ୟାସ୍‌କେ ଟିକେ ଟିକେ ପୁଛି ଦେସି, ଯେହେତୁ ତେଲ୍ ଚିକା ମାନେ ଯାହା ବି ଥିସି କିନି ସେଟାକେ ସଫା କରି ମୁଇଁ ପୁଛି ଦେସି, ତାପରେ ଚାହା ପାଏନ୍ ବନାସି। ତ ସରଫ ଦେଇକରି ମୁଇଁ ସବୁଦିନ ତ ନାଇଁ ପୁଛେଁ, କେବେ କେବେ ପୁଛ୍ସି ବଲ ତ। ଆର୍ ଏନ୍ତା ଶୁଖା କପଡ଼ାରେ କିନି ନାହେଲେ ଓଲ୍ କପଡ଼ା ଟିକେ କରି କରି ମୁଇଁ ଗ୍ୟାସ୍‌କେ ସବୁଦିନ ପ୍ରାୟ ପୁଛି ଦେସି। ତ ଆଏଜ୍ କିନି ଇଟା ମୁଇଁ ପୁଛିଦେଲି, ତାପରେ ଚାହା ଟିକେ ବନାସି। ଆର୍ ପକୋଡ଼ି ନାଇଁ ବନା ହେନା, ପକୋଡ଼ି ବନାବାଟା ହେଇଗଲା ମୋର୍ କ୍ୟାନସେଲ୍। ତ ଯେତେବେଲେ ଆଜ୍ ମୁଇଁ ପୁଛାପୁଛି କରୁଥିଲି କିନି ଦେଖଲି ଯେ ସବୁ ଜାଗାରେ ପୁରା ଗନ୍ଧ୍ରି ଚାଟି, ଗନ୍ଧ୍ରି ଚାଟି, ସେ ଖଇରା ଖଇରା ଚାଟି, କଲିଆ କଲିଆ ଚାଟି ନାଇଁ କାଁ। ତ ଇନ ଚାହା ଟିକେ ବନେଇ ପକାଲି। ଆରୁ ତାପରେ ମୁଇଁ ଚିହିରା ସାଙ୍ଗେ ବଲ ତ ଆମର୍ ଘରୁ ଯେନ୍ ଚିହିରାଟା ଆନିଥିନୁ କିନି ସରିଗଲା ନା ଜାନିଛ। ମୋର୍ ମା କିନି, ମାନେ ମୋର୍ ମଝିଆ ମା କହୁଥିଲା, ନାଇଁ ରେ, 4-5 ମାନ ଚୁରା ନେବୁ ବୋଲିକରି। ତ ଆମେ ଅଷାଢ଼ ମାସେ 5 ମାନ ଚୁରା କୁଟେଇଥିଲୁ, ତ ଯେନ୍ଟାକି ଆମେ ଖାଇଲୁ ନେଇ, ପୁରା ବେକାର ହେଇଗଲା। ତ ମୁଇଁ ଭାବଲି ଯେ କାଁ କର୍ମି, 4-5 ମାନ ଦେବୁ ବେଲେ ମାନେ ଛଡ଼ା ବାଗି ଦେବୁ, ଦୁରା ବାଗି ନେମି, 2-4 ଦିନ ଚାହା ପିଇମୁ। ତ ଏବେ ମତେ ପସ୍ତେଇ ଲାଗୁଛେ, ମୁଇଁ କାଁ କାଜେ ନେଇ ଆନଲି, ଦଉଥିଲା ଯେ ବୋଲି। କାରଣ କିନି ଆମର୍ ଘରେ ଯେନ୍ ଚିରା ଯେନ୍ ବତରେ ଖାଇ ଦଉଛନ୍ କିନି, ପୁରା ସିରସିରା ହେଇଗଲା ନା। ତ ଚାଲନ୍ ଫେର୍ ହେନ୍ତା ଲାଗ୍ସି, ଯଦି ଦୁରା ବାଗି କିନି ଆର୍ ଅଧିକା ଖାଇଥିତି, ଭଲ୍ ଲାଗିଥିତା। ଇ ଜିନିଷଟା ଯଦି ଲାଗଲେ ଠିକ୍ ହେ, ଆରୁ ଅଗଲା ଉଛଲା ହେଇଯିବା, ଟଣ୍ଟି ପତେ ଖାଇଦେବ, ଉଟପୁଟ ହେଇଯିବ, ହେନ୍ତା ହେଲେ ଭଲ୍ ନାଇଁ ଲାଗେନି। ଇଟା ହିଁ ଠିକ୍ ଲାଗଲା ମତେ। କେନ୍ଛି?
ଇଦେ ଗୁଟେ, ଆରୁ ଇଦେ ଗୁଟେ।
ହଇ ରେ।
ଇଦେ ଗୁଟେ।
ହେଡ଼କିଟା ଜିଇଁବା ସେଟା।
ଇଦେ ଗୁଟେ। ବଡ଼ଟା ଟିକେ ତ।
ହେଟା ବଞ୍ଚିଥିଲେ ସିନା। ଯେ କୁରି କେନ୍ତା ନାଇଁ ହେବାର୍? ହେଁ? ମୁଡ଼େ ବାଲ୍ ନାଇଁ ନା ବୋଲେ କୁରି ନାଇଁ ହେଲେ କାମ୍ ଚଲିଯିବା ବୋଲଛେ।
ମା ଫୋନ୍ ଗୁଟେ।
ତୋର୍ ବାପାଟା ହେଇଥିବା। ମହାନ ବ୍ୟକ୍ତି ତାକର୍ ଇ ଫୋନ୍ଟାକେ ଇନେ ଆନିକି ରଖିଛନ୍। ଆର୍ ଆମେ ଘର୍ ଗୁଲା ଖୁଜିଛୁଁ, ପଲଙ୍କକେ ସବ୍ ପୁରା ମାନେ ଛିତର୍ ବିତର୍ କରିଦେଇଛନ୍। ମୁଇଁ ଫୋନ୍ କରି କରି ଅଥା ହେଇଥି। ଆର୍ ସେ ଲୋକ୍ କହିବେ, "मेरा फोन किधर गया जी?" ଇ ଲୋକ୍ ଉପରେ ମୁଇଁ ଭିଡିଓ ବି ବନେଇଛେ, ହେ ଲୋକକେ ଆସିଲେ ଭିଡିଓ ଦେଖେଇ କରି ବୋଲି ଦେମି। ଏ ଅଂଶିମା, ଆନୁ, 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 ଆନୁ। ଆନୁ, ଯା, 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 ଯା। ଦେଖ, କୁକୁରା ମାନେ ଇ ଗଛନ୍। ଆମର୍ ଅଂଶିକାର କିନି ବଟରଫ୍ଲାଏ, ଇଟା ବଟରଫ୍ଲାଏ କମ୍ ଆର୍ ଚମକାଦଡ଼ ବେଶୀ ଦିଶୁଛେ କିନି କହ। ପ୍ରଜାପତି ପରେ। ପରଜାପତିଟି ଉଡୁଛି ଦେଖ। ଯେ ଇଥିଟାକେ, ଇଟା କେନ୍ ଲଗାବା? ପାଉଡର ଲଗେଇଛ ଆର୍ କଲା ଦିଶୁଛି ଦନ। ଷ୍ଟ୍ରବେରୀ ମୁଡ଼େ ନା, ବଟରଫ୍ଲାଏ ପଛାଡ଼େ ନା। ତମେ ଜଙ୍ଗଲ ବୁଲି ଯାଉଛ?
ଜଙ୍ଗଲ।
ସ୍କୁଲ ପାଠ ପଢ଼ି। ଆର୍ ସେଥିରେ ରୁମାଲ ଗୁଟେ। ନିଜର ରଖଲା ଜିନିଷଟେ ସୋର୍ ନାଇଁ ପାଉଛନ୍, ଇ ଲଗେ କେତେବେଲେ ଆନିକି ରଖିଦେଇକରି ଯାଇଛନ୍। ସେ ଲୋକ୍ କିନି ମତେ କହେବେ, ତମେ କିଛି ସୋର୍ ନାଇଁ କରିପାର। ଲେକିନ୍ କିନି ମୁଇଁ ଗୁଟେ ଭିଡିଓ ଦେଖିଛେଁ ଯେ କିନି ଟୁକି ଲୋକର୍ ବ୍ରେନ୍ କିନି ପିଲା ଲୋକର୍ ଅପେକ୍ଷା 10 ଗୁଣା ଅଧିକା କାମ୍ କରସି। ଆରୁ ପିଲାମାନଙ୍କର୍ ଅପେକ୍ଷା କିନି ଟୁକେଲ୍ ମାନେ ଅଧିକା ଚାଲାକ୍ ଥିସନ୍, ଅଧିକା ତାକତ୍ ଥିସି, ଅଧିକା ସହନଶୀଳତା ଥିସି, ଅଧିକା ମାନେ ସବୁ ଜାଗାରେ ହିଁ ପିଲାମାନଙ୍କର୍ ଅପେକ୍ଷା ଟୁକେଲ୍ ମାନେ ଅଧିକା ଥିସନ୍। ଲେକିନ୍ କିନି ସେ ଜିନିଷଟା ପ୍ରୁଫ୍ ବି ହେଇଛେ, ହର୍ ଜାଗାରେ ପ୍ରୁଫ୍ ହେଇଛେ। ଲେକିନ୍ କିଛିଟା ଲୋକ୍ ଥିସନ୍ ଯେ ଆଏଜ୍ ତକ୍ ବି ନାଇଁ ମାନନ୍ ଯେ ଟୁକେଲ୍ ମାନେ ଆମନୁ ଅଧିକା ତାକତ୍ ଥିସି, ଅଧିକା ସହନ ଶକ୍ତି ଥିସି ବୋଲିକରି। ଖାଲି ଆମେ ଆମର୍ ଯେନ୍ ତାକତ୍ଟା, ଆମର୍ ଯେନ୍ ସହନଶୀଳତା, ଆମେ ଇ ଜିନିଷ୍ ମାନକେ କିନି ପ୍ରେଜେଣ୍ଟ ନାଇଁ କରିପାରୁ। ଆମେ କାଣା କେନ୍ ଆମକେ ଯଦି ହାତ୍ ଉଠଉଛେ ବେଲେ ଆମେ ତାର୍ ଗୋଡ଼ ଭାଙ୍ଗି ନାଇଁ ପାରୁ, ଆମେ ପାରମୁ, ବାକି ଆମେ ସେ ଜିନିଷଟାକେ ସହି ଯାଏସୁଁ ବୋଲିକରି ଲୋକ୍ ଭାବସନ୍ ଯେ, କାରଣ ଆମର୍ ସହନ ଶକ୍ତି ବହୁତ ଅଧିକା ଥିସି ପିଲାମାନଙ୍କର ଅପେକ୍ଷା। ରାଗ୍ କଣ୍ଟ୍ରୋଲ୍ କରବାର୍ ବି ଆମର୍ ଟୁକେଲ୍ମାନଙ୍କର ବହୁତ ଅଧିକା ଶକ୍ତି ଥିସି। ଲେକିନ୍ ସେ ଜିନିଷଟାକେ ଲୋକ୍ ନାଇଁ ମାନନ୍। ତ ସେ କଥା ତ ଛାଡ଼ନ୍, ଇ ଜିନିଷଟା ପାସରି ଯାଇଛନ୍। ଆର୍ ସକାଲୁ ମତେ ଖୁଜନୁ ଖୁଜନୁ, ମୁଇଁ ନାଇଁ ଖୁଜେ, ତମେ କାଇଁ ରଖିଛ, ମୁଇଁ ନାଇଁ ଖୁଜା, ମୁଇଁ ନାଇଁ ଏକା ଖୁଜିନି, ଫୋନ୍ କରି ଦେଖିନି, ତାପରେ ନାଇଁ ଏକା ଖୁଜିନି, ପରେ ଥିଲା, ଇଛନ୍ ଯାଇକରି ସେଟା ମିଲିଛେ। ଏଟା ଯଦି ବଡ଼୍ ଫୋନ୍ ହେଇଥିତା ହେଲେ କିଏ ଗୁଟେ ବେଟି କରି ପଲେଇ ସାରତା ନା, ଲେକିନ୍ ଛୋଟ୍ଟା ଫୋନ୍, ଇ ଫୋନ୍ ଆଜକାଲ୍ କେନ୍ ୟୁଜ୍ ବି ନାଇଁ କରବାର୍ ନା, ହେଥିର୍ ଲାଗି। ତ ଲୋକ୍ କହେବେ ଯେ ନାଇଁ କେଁ, ସେ କେଡ଼େଟା ଫୋନ୍ ଧରୁଛେ ଆର୍ ଏମାନକେ କେଡ଼େଟା ଫୋନ୍ ଦେଇଛେ ବୋଲିକରି। ତ ମୁଇଁ ଘିନି ଦେଇଥିନି 13,500 ଦେଇକରି ଦେବକେ ମୋବାଇଲ୍ ଗୁଟେ। ସେ ମୋବାଇଲ୍କେ ନେଇକେଁ ବଜାରେ ବିକି ସେ ଖାଇଲେ କି ଚୋର୍ ସେ ନେଲା ଯେ ମୁଇଁ କହି ନାଇଁ ପାରେ। କାରଣ କିନି ମୁଇଁ ଇ କଥାଟା ଏଥିର୍ଲାଗି କହୁଛେଁ, ଯଦି ଚୋର୍ ନେଇଛେ ସେ ଲକ୍ କେନ୍ତା ଖୁଲ୍ଲା? ଯଦି ଲକ୍କେ ଖୁଲ୍ଲା, ସେନ ସବୁ ନମ୍ବର ଡିଲିଟ୍ ହେବା, କାରଣ ସେ ରେଜିଷ୍ଟର ମରାବା। ତ ସେ ଯଦି ଲକ୍ ଖୁଲ୍ଲା, ତାପରେ ବି ନମ୍ବର ଡିଲିଟ୍ ନାଇଁ ହେଲା, ନାଇଁ ହେଲା ପରେ ବି ସେ ମତେ ହିଁ କାଏଁ ଯେ ଫୋନ୍ କରତା, ମୋର୍ ହିଁ ନମ୍ବରରେ କାଏଁ ଯେ ଫୋନ୍ କରତା? ତ ହେ ଜିନିଷଟା ମତେ ଗୁଟେ ଡାଉଟ୍ ଲାଗଲା ଯେ ଯେତେବେଲେ ଏମାନଙ୍କର ବହୁତ ତଙ୍ଗି ଚାଲିଥିଲା, ଏମାନେ ଫୋନ୍କେ ବିକିଦେଲେ ବୋଲି। ତ ସେ ବେଲୁ କିନି ବଡ଼୍ ଫୋନ୍ ଏମାନକେ ଆର୍ ନାଇଁ ଧରାବାର୍ ନା, ଛୋଟ୍ଟା ଫୋନ୍ ଗୁଟେ ଇଟା ଧରସନ୍। ଇଟା କେନ ପକେଇଦେଲେ ବି କେନ୍ ବେଟି ନାଇଁ ନି। ଇଟା ଯଦି ବଡ଼୍ ଫୋନ୍ ହେଇଥିତା, ଏଛନ୍ ଇ ଲକେ ପଡ଼ିଥିତା, କାଁ ରୋଡ଼େ ନା 17ଟା ଲୋକ୍ ଯାଉଛନ୍ ଆସୁଛନ୍ ନି କେଁ। ତ ଏଇଟା ଆଉ ରାନ୍ଧମା ଚାଲା। ଯେ ଆକ୍ଚୁଆଲି ଯେନିକେ ମୁଇଁ ରାନ୍ଧସି ନି, ହେଲିକେ ଗନ୍ଧରି ଚାଟି ବହୁତ ହେଇଛେ, ଆରୁ ସବୁ ଜିନିଷ୍ ଆକ୍ଚୁଆଲି ଚାଟି ହେଇଯାଇଛେ। ତ ପାଗ ଦେଖ କେତେ ମସ୍ତ ହେଇଛେ ରିଲ୍ସ ବନାବା ଲାଗି। ହାତୀ ପିଲା।
ଆଏଜ୍ ଯାହା ବି ହଉ ବର୍ଷା ଟିକେ ଛାଡ଼ିଛେ। ଆଏଜ୍‌କେ କେତେ ଦିନ ହେଲା ନା ବର୍ଷା ଦଉଛେ। ଯେନ୍ ପ୍ରକାର ଆଘର୍ ବାଗି ଯଦି ଝୋ ଝୋ ବର୍ଷା ଦେତା ବେଲେ କିନି ଏତ୍କି ବେଲେ ନଦୀ ନେ ବୁଏଡ଼ ଆସି କରିକିନି ଗାଁରେ ବି ବୁଏଡ଼ ଆସି ସାରତା ନା, ଲେକିନ୍ ହେତ୍କି ବର୍ଷା ଥୋଡ଼ି ଦେବା। ସେ ତବାତି ପେନ୍ ଛିଡ଼କିଲା ବାଗି ସେ ଭଗବାନ ଖାଇକରି ହାତ ଧୁଉଛନ୍ କିନି, ହେଇ ପେନ୍ ବୁନ୍ଦେ ବୁନ୍ଦେ ଥିପୁଛେ ଆର୍ ସେ ଭୁରି ଫଟେ ଫଟେ ଥିପୁଛେ। ତ ସେତି କାଣା ଛାଏନ୍ ଓଲ୍ ନାଇଁ ହେବାର୍, ମେଟ୍ ଓଲ୍ ନାଇଁ ହେବାର୍, ସେତି କାଁ ବୁଏଡ଼ ଆସ୍ବା ବାଗି ଲାଗୁଛେ। ଆଗର୍ କାଲର୍ ପେନ୍ ହେଲେ କିନି ବୁଏଡ଼ ଯେନ୍ ପ୍ରକାର ଆସ୍ତା ଯେ କାଣା କହେବ। ତ ଆଏଜ୍ ତ ଖରା ଟିକେ ନାଇଁ ଦେଖାବାର୍, ବାକି ବାଦଲ ଉଘରେଇଛେ ଆରୁ ଆଏଜ୍ ରୁ ପାଏନ୍ ଟିକେ ଛାଡ଼ବା 2-4 ଦିନ ବାଗି ଲାଗୁଛେ, ସମ୍ଭାବନା ଦିଖଉଛେ। ତ ଫେର୍ କାଣା ମୁଇଁ କଲି ଆରୁ ସବୁ ଘରର୍ କପଡ଼ା ତ ସଫା ସୁତରା କରିଦେନି। ଆଜ୍ ବହୁତ ଦିନ ପରେ ବେଡସିଟ୍ ବି ସଫା କରିଛେଁ। ବେଡସିଟ୍ ଗୁଟେ ଘିନବାର୍ କିନି ମୋର୍ ମନ୍ ଅଛେ, ଲେକିନ୍ ଇ ଯେନ୍ କାଦୋ ବାହାରର୍ ଯିବା ଆରୁ ଯେନ୍ ବେଡସିଟ୍ ଥି ସଭେ ମାଡ଼ବେ, ମତେ ତ ମନ୍‌କେ ଶାନ୍ତି ନାଇଁ ଲାଗେ ଭାଇ। ଯଦି ମୁଇଁ ଘିନିଥିମି ବେଲେ ବି ବର୍ଷା ଦିନ ନାଇଁ ସରବାର୍ ପତେ ମୁଇଁ ବେଡସିଟ୍‌କେ କେତେବେଲେ ବି ନାଇଁ ଉଛାହେଁ। ହେଥିର୍ ଲାଗି ଜୁନା ବେଡସିଟ୍‌ରେ ବି ମୁଇଁ କାମ୍ ଚଲଉଛେଁ, କାମ୍ ଚଲୁଥାଉ।
ମତେ କିନି ଗୁଟେ ଶାଢ଼ୀର ଲିଙ୍କ୍ ମାଗୁଥିଲେ, ଯେନ୍ଟା କି ମୁଇଁ ଜିମି ଚୁର ଗୁଟେ ଅନଲାଇନ୍ ମଗେଇଥିଲି। ସେଟା ବହୁତ ଭଲ୍ ଲାଗ୍ସି ମତେ, କାରଣ ତାହାର ପ୍ରାଇସ୍ ହିସାବରେ ମତେ ବହୁତ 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 ଭଲ୍ ପଡ଼ିଥିଲା। ତ ମୁଇଁ ଚାଲୁନ୍ ଆପଣମାନଙ୍କୁ ବି ଦେଖଉଛେଁ। रुको, इतनी भी क्या जल्दी जाने की। ତ ମୁଇଁ ଚାଉଲ୍ ଟିକେ ତ ବସେଇ ଦେସି, ତାରପରେ ଆପଣମାନଙ୍କୁ ଦେଖାମି ଭାତ୍‌କେ, ଭାତ୍ ବି ହେଇଯିବ ଆର୍ ଆପଣମାନେ ସବୁ ଜିନିଷ ଜାନିଯିବେ। ତ ମୋର୍ ରୂପାର ମଙ୍ଗଳସୂତ୍ର କେତେ ପଡ଼ିଥିଲା, ଏଇ ଶାଢ଼ୀଟା କେତେ ପଡ଼ିଥିଲା, ଏଇଟା ଲିଙ୍କ୍ ଡିସ୍କ୍ରିପସନ୍‌ରେ ଅଛି ବୋଲିକରି। ଆର୍ ସେ ଯେନ୍ ଶାଢ଼ୀ ମୋର୍ ମା ଘରେ ଦେଇଛନ୍, ହେ ଶାଢ଼ୀଟା ବି କେତେ ପଡ଼ିଥିଲା ଯେ ବତେଇଦେମି। କେତେ ପଡ଼ିଥିଲା କାଣା ସେଟା ମୁଇଁ ରେଟ୍ ତ ମୁଇଁ ବିଲକୁଲ ବି ନାଇଁ କହେଁ, ବାକି ଦେଖାମି ଆପଣମାନଙ୍କୁ ବି। ବସ୍ ଖାଲି ମୋର୍ ମନ୍ ଅଛି ଆପଣମାନଙ୍କୁ ଦେଖାବାର୍ ଆର୍ ବୋର୍ କରବାର୍। ଆରୁ
ଇ ଯେନ୍ ଚାଟିର ଟ୍ରେନ୍ ଗାଡ଼ିଟା ଚାଲିଛେ, ଇନ ଯେନ୍ ବଜାର ବସିଛେ, ଇ ଚାଟି କେନ୍ତା କଲେ ସିରସିରା ହେବା ମୁଇଁ ବୁଝି ନାଇଁ ପାରବାର୍। ଯାହେଁ ଦେଖ କିନି ବସ୍ ଖାଲି କଲା କଲା ଚାଟି, ଗନ୍ଧ୍ରି ଚାଟି, ଯେନ୍ଟା କି ମତେ ବିଲକୁଲ ପସନ୍ଦ ନାଇଁ। ଇଟା ଦେଖି ପାରୁଥିବେ, ଇଆଡ଼େ ବି ଦେଖି ପାରୁଥିବେ କାଥିତି। କେନ୍ତା କଲେ ଇଟା ଯିବା ଯେ ଘାଏ ମତେ କମେଣ୍ଟ କରିକି ଜଣାବେ। ଆଉ ଇନ କିନି ମାନେ କାଣା କହେମି ଆରୁ, ଯେନ୍ ପ୍ରକାର ଚାଟି ହେଇଛେ, ମୋର୍ 2 କେଜି ଚିନି ପୁରା ବର୍ବାଦ ହେଇଗଲା ଇ ଚାଟି ଲାଗି। ଏଇଟା ପୁରା ଧାର ଲମେଇଛନ୍, ଦେଖୁଛନ୍ ଟ୍ରେନ୍ ଗାଡ଼ି ଯାଇକରି କେନ ଛିଡ଼ିଛେ ଯେ ବୁଆ କିଏ ଜାନି। ମୁଇଁ କିନି ଗୁଟେ ଭିଡ଼ିଓରେ କହିଥିଲି ଯେ ୱେଟ୍ ଲସ୍ କରବାର୍ ଅଛି ମତେ, ଆରୁ ମୋର୍ ସାଙ୍ଗର ହଜବେଣ୍ଡ ଜଣେ ବି ସେ ଦାଦା ଖାଇଥିଲେ, ତ ପୁରା ମାନେ ବହୁତ ଭଲସେ ତାକର୍ ୱେଟ୍ ଲସ୍ ହେଇଛେ। ତ ମତେ ଲାଗ୍ସି ଯେ କିନି ଜଲ୍ଦି ଜଲ୍ଦି ଯଦି ଆମେ ଆମର୍ ବଡିର ଫ୍ୟାଟ୍‌କେ କମ୍ କର୍ମା, ଆମେ ଯଦି କମଜୋର ହେଇଯିମା ବାଗି ଫିଲ୍ ହେସି ବଲ ତ ମାନେ ଆମର୍ ଦେହ ଖରାପ ହେବା, ବିମାର ସେମାର ପଡ଼ମୁ। ଯଦି ଆମେ କିନି ଠିକ୍ ହିସାବରେ ଆରାମସେ କରି, ମାନେ ଯେନ୍ତା କି ମୁଇଁ ଆଗରୁ ବି ଏକ୍ସରସାଇଜ୍ କରିକିରି, ଘରେ ଏକ୍ସରସାଇଜ୍ କରିକିନା, ବସ୍ ଖାଲି ନର୍ମାଲି ଖାଇକରି, ଯେନ୍ତା କି ମୁଇଁ ନର୍ମାଲି ଖାଏସି ଏଖା, ଇଟା ସେଟା ଖାଏସି ବି, ଫେର୍ ବି ମୋର୍ ୱେଟ୍ ଲସ୍ ହେଇଥିଲା ପରରୁ। ଏନ୍ତା ଦିନର୍ ପରେ କିନି ଯେତେବେଲେ ଅଗଷ୍ଟ ମାସେ ମୁଇଁ ଆମର୍ ଗାଁରୁ ଆସ୍ନି, ବହୁତ ମୋଟେଇ ଯାଇଥିନି। ତ ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ମାସ, ଜାନୁଆରୀ ତକ୍ ବି ମୁଇଁ ଖାଇ ପିଇ କରି ଆରାମସେ କରି ବସ୍ ଚାଲି ଯାଏ ସନ୍ଧ୍ୟା ଟାଇମ୍‌ରେ ଥରେ ଅଧା ଘଣ୍ଟା, 2 କିଲୋମିଟର ଯେନ୍ଟାକି ମୁଇଁ ଚାଲେ। ତାର୍ ସାଙ୍ଗେ ସାଙ୍ଗେ କିନି ଘରେ ନା ବସ୍ ନର୍ମାଲି ପୁରା ଇ ଟାଇପ୍‌ର ଏକ୍ସରସାଇଜ୍, ଆରୁ ଯେନ୍ଟାକି ଗୋଡ଼କେ ଏନ୍ତା ଅପ୍ ଡାଉନ୍ କରସନ୍, ତାପରେ ଶୁଇ କରି ଅପ୍ ଡାଉନ୍ ଏନ୍ତା ଶୁଇ କରି ଯେନ୍ଟା କରସନ୍, ବସ୍ ହେତ୍କି, କିଛି ଏକ୍ସରସାଇଜ୍ ନାଇଁ କରି। ତାପରେ ବି ମୋର୍ ୱେଟ୍ ଲସ୍ କମ୍ ହେଇଥିଲା, ଲେକିନ୍ ମାନେ ମୋର୍ ୱେଟ୍‌ଟା କମ୍ ହେଇଥିଲା, ଲସ୍ ହେଇଥିଲା। ତ ଇଥର ଟିକେ ଜଷ୍ଟ ମୋଟେଇ ଯାଇଛେଁ, ତ ସେଥିର୍ଲାଗି ମୁଇଁ ମେଡ଼ିସିନଟେ ଆନ୍ମି ବୋଲିକରି କହିଥିଲି। ତ ସେଟା କହୁଥିଲେ ମତେ ଯେନ୍ କାଣା କହୁଥିଲି, ହଁ, ଆପଲ୍ ସାଇଡର୍ ଭିନେଗର ହେଇଟା ବୋଲିଥିଲେ, ତ ହେଇଟା ନେଇ ସେ। ଆରୁ ଯଦି ମୋର୍ ୱେଟ୍ ଲସ୍ ହେବା, ମୁଇଁ ଆପଣମାନଙ୍କୁ କହେମି। ଆଉ ଏନ୍ତା କିଛି ଟାବଲେଟ୍ ମେଡ଼ିସିନ କି ନାଇଁ ଖାଇ ନାଇଁ ପିଇ କରି ହେନ୍ତା ଟାଇପ୍‌ର ନାଇଁ ସେ। ଯଦି ହଉଛି ଠିକ୍ ବୋଇଲେ ମୁଇଁ କହେମି, ନାହେଲେ ତ ଭୁଲି ଯାଅନ୍ ଆରୁ ମୋର୍ ପଇସା ବର୍ବାଦ ହେଇଗଲା ବୋଲମି। ମତେ କିନି ମୋର୍ ଭୋକ୍‌ଟା କଣ୍ଟ୍ରୋଲ ନାଇଁ ହୁଏ। ହେ ଜିନିଷ୍ ଲାଗି କିଛି ଖାଇଲେ ମୋର୍ ଭୋକ୍‌ଟା କଣ୍ଟ୍ରୋଲ ହେବା ଆରୁ ସେନୁ ମୁଇଁ ଟିକେ ପାତଲା ହେମି। ହେ ଜିନିଷ୍ ଲାଗି ମୁଇଁ ଚେଷ୍ଟା କରିଛେଁ। ଆରୁ ମତେ ମାନେ ପୁରା ଶୁଖିକରି କଣ୍ଟା ହେବାର୍ ନାଇଁ ନା, ନହେଲେ ଫିର୍ ମୁଇଁ ଏନ୍ତା ଦିସ୍ମି। ଆରୁ ମତେ ଇ ମୋର୍ ପ୍ୟାରା ସେ କ୍ୟୁଟ୍‌ଟା
ମୋଟା ମୋଟା ଫେସ୍ ମତେ ବହୁତ ପସନ୍ଦ। ମତେ ଏନ୍ତା ବନବାର୍ ନାଇଁ ନା। ତ ଚାଲନ୍ ଶାଢ଼ୀ ଦେଖାମି, ଚାଲନ୍। ସୋ ଫ୍ରେଣ୍ଡସ୍, ଚାଲନ୍ ଫିର୍ ମୁଇଁ ଆପଣମାନଙ୍କୁ ଘାଏ ଦେଖେଇ ଦଉଛେଁ। ଇ ଶାଢ଼ୀର ଲିଙ୍କ୍ ମୁଇଁ ଡିସ୍କ୍ରିପସନ୍ରେ ଦେଇଦେମି। ବହୁତ ହି ଭାଇରାଲ ଶାଢ଼ୀ ହେ। ଯଦି ଆପଣମାନେ ନାଇଁ ଆସବାର ଆପଣମାନଙ୍କ ମିଶୋ ଫିଡ଼୍ରେ ବେଲେ ମୁଇଁ ଆର୍ କାଏଁ କରିପାରମି? ତ ମିଶୋ ଫ୍ଲିପକାର୍ଟରେ ଯଦି ଇଟା ନାଇଁ ଦିଶୁଛେ ଆପଣମାନଙ୍କୁ ବେଲେ ସାୟଦ ଆପଣମାନେ ବେଶୀ ୟୁଜ୍ ନାଇଁ କରୁଥିବେ, କାରଣ ଏଇଟା ବହୁତ ଭାଇରାଲ ହେଇଛି ବହୁତ। ଆର୍ ଇଟାର କିନି କପଡ଼ା ବହୁତ ସଫ୍ଟ ଲାଗୁଥିଲା, ମତେ ତ ବହୁତ ପସନ୍ଦ। ଇନ କିନି ଛୋଟେ ଛୋଟେ ଷ୍ଟୋନ୍ ବସିଛେ, ଆରୁ ଚକମକରୁ ଜାନି ପାରୁଥିବେ ଷ୍ଟୋନ୍ ବସିଛେ। ଏଇଟା ବି ଗୋଟିଏ ଷ୍ଟୋନ୍, ଷ୍ଟୋନ୍ ତ ନାଇଁ ସେ, ଏଇଟା ଷ୍ଟୋନ୍ ନାଇଁ ସେ, ଏଇଟା ଯେନ୍ ଷ୍ଟୋନ୍ ଟାଇପ୍ର ଯେନ୍ ନାଇଁ ଥିସି ହେନ୍ତାର ଏ। ଆରୁ ଇଟା ବି ଇଟାର ଅଣ୍ଠି ତି ପୁରା ଲାଗିଛେ, ବହୁତ ସୁନ୍ଦର ଲାଗ୍ସି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ମୁଇଁ କିନି ଇଟାକେ ମୋର୍ ପ୍ରଡକ୍ଟ ବକ୍ସରେ ହେଲେ ଟ୍ୟାଗ୍ କରିଦେଇଥିମି। ଟିକେ ଅଧିକା ରେଟ୍ ପଡ଼ିପାରେ, କାରଣ ମୁଇଁ ମିଶୋରୁ ମଗେଇଥିଲି। ଏଇଟା ସେଲ୍ ଚାଲିଥିଲା ସେତେବେଲେ, ସେଲ୍ ଚାଲିଥିଲା ଆର୍ ମତେ 700 କେତେ ଗୋଟେ ପଡ଼ିଥିଲା, ବହୁତ ଚିପ୍ ପ୍ରାଇସ୍ରେ ମିଳିଥିଲା ମତେ ସେତେବେଲେ। ଆର୍ ମୁଇଁ ସେଲ୍ ଚାଲିଲେ ହିଁ ପ୍ରାୟ ମିଶୋରୁ ଅର୍ଡ଼ର କରସି। ଏବେ ତ ସେଲ୍ ଚାଲିଥିବା, ଏବେ ଜାନୁଛନ୍ ରାକ୍ଷୀ ବନ୍ଧନ ଆସିଛେ, ତାପରେ ଶ୍ରାବଣ ଷ୍ଟାର୍ଟ ହେବା, ତ ସେଲ୍ ତ ଚାଲବା। ତ ବହୁତ ସୁନ୍ଦର ଲାଗ୍ସି। ଆର୍ ଦେଖ, ଗୋଟେ ଜିନିଷ କହେମି ଯେ କିନି କିଛି ଲୋକ୍କେ କିଛି ବି ପିନ୍ଧିଦେଲେ ସୁନ୍ଦର ଲାଗ୍ସି, ଆର୍ କିଛି ଲୋକ୍କେ କିନି ଯାହା ପିନ୍ଧିଲେ ବି ସୁନ୍ଦର ନାଇଁ ଦିଶେ। ମୁଇଁ କାହାକେ ଖରାପ ନାଇଁ କହବାର୍, ଲେକିନ୍ ଗୁଟେ ଦେଖବ ନୁ ଗୁଟେ ଲୋକର୍ ଲୁକ୍ ହିଁ ଚେଞ୍ଜ ହେଇଯାଏସି। ତ ବହୁତ ସୁନ୍ଦର ଲାଗ୍ସି ଆରୁ ପିନ୍ଧବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ବେଶୀ ହେଭି ନାଇଁ ନା, ଲେକିନ୍ ହେଭି ଅଛେ, ଇଟା ଓଜନ ଅଛେ, ଇଟାର ଓଜନ ଅଛେ, ଲେକିନ୍ ବହୁତ ହେଭି ନାଇଁ ନା। ତାପରେ ଏଇ ଶାଢ଼ୀଟା ଯେନ୍ ନାଇଁ ହେ, ମୋର୍ ମା ଘରେ ଦେଇଛନ୍। ତ ଜଣେ ବହୁତ କମ୍ ପ୍ରାଇସ୍ କହୁଥିଲେ ଆକ୍ଚୁଆଲି ବୋଲ ତ, ଯେ ମୁଇଁ ଗୁଟେ ଜିନିଷଟା କହିଦେମି, ଜଣେ ମୋର୍ ବୁହେନ୍ ଜଣେ, ଦିଦି ମୋର୍ ପାଖେ ବି ଏନ୍ତାଟା ଗୋଟେ ଅଛି, ମୁଇଁ ବହୁତ କମ୍ ରେଟ୍ ଦେଇଛେଁ ବୋଲି। ତ ମୁଇଁ ତାର୍ ରେଟ୍ କେତେବେଲେ ବି ନାଇଁ କହେ, କାରଣ ମୋର୍ ବାପା ଘରେ ଦେଇଛନ୍, ତ ମୁଇଁ ତାର୍ ରେଟ୍ କେତେବେଲେ ବି ନାଇଁ କହେ। ତ ଇଟା କିନି ମୋର୍ ସାଙ୍ଗ ଜଣେ କହୁଥିଲେ ଯେ ଜାଗା ଜାଗାରେ କିନି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀର ରେଟ୍ ଚେଞ୍ଜ ହେସି ବୋଲିକରି। ଦେଖ, ଜାଗା ଜାଗାରେ ଚେଞ୍ଜ ହେସି। ମୋର୍ ସାଙ୍ଗ ଜଣେ କହୁଥିଲେ ଯେ ମୁଇଁ ଯେନ୍ ଶାଢ଼ୀଟାକେ ଦୁକାନେ ଡିସକାଉଣ୍ଟ ନେଇକରି 6500 କହୁଥିଲା, ସେ ଶାଢ଼ୀକେ ମୋର୍ ଶାଶୁ ମା ଘିନି ଆନିଛନ୍ 4500 ଦେଇକରି। ତ ଯଦି ତମକେ ଗୁଟେ ଲୋକଟା 11,000 ଟଙ୍କା ଶାଢ଼ୀ ଡାକଲେ ତମେ କେତେ ଟଙ୍କା ଦେଇକରି ଘିନବ ଝିଲି ବୋଇଲେ। ତ ଆମେ ବେଶୀ ବେଶୀ 8, 9 ଏତ୍କିରୁ ତ କମ୍କେ ନେଇ ମାଗୁ, ହେଁ କିନି? ତ ସେଇଟାକେ ମୋର୍ ଶାଶୁ ମା ବହୁତ ଭଲସେ ପଟାସନ୍, ଆରୁ ଗୁଟେ ଲୋକ୍ ଲାଭ ନାଇଁ ହେଲେ ଗୁଟେ ଲୋକ୍ ବିକବା କେଁ ଏନ୍ତା କହୁଥିଲେ। ତ ଜାଗା ଜାଗା ଦେଖିକରି କିନି ଲୋକମାନେ ରେଟ୍ ବଢ଼ାସନ୍। ଆର୍ ହେନ୍ତା ନାଇଁ କହବାର୍, ଏନ୍ତା ଶାଢ଼ୀ କିନି ଆମର୍ ଏରିଆର କଥା କହୁଛେଁ, 2000 ପ୍ଲସ୍ ଏଖା ମିଲସି। କାରଣ ମୁଇଁ ମୋର୍ ଝିଆରୀ ଲାଗି ଘିନିଛେଁ ବେଲକେ ମୁଇଁ ଜାନିଛେଁ 2000 ପ୍ଲସ୍ ହି ପଡ଼୍ସି। ମୋର୍ ଝିଆରୀକେ ଦେଲାଟା କିନି 2600 କି 2400 ଗୁଟେ ଏନ୍ତା ଦେଇଥିନି, ମତେ ସୋର୍ ଅଛେ। ଆର୍ ସେଟା ବି ଚିହ୍ନଲା ଦୁକାନରୁ। ଆରୁ କାଣା କହେମି, ତ ଜାଗା ଜାଗାରେ ରେଟ୍ ବଦଲିସି, ଜାଗା ଜାଗାରେ ସବୁ ଜିନିଷଟା ବଦଲିସି। ଆର୍ ମୋର୍ ମଙ୍ଗଳସୂତ୍ରକେ ଯେନ୍ କହୁଥିଲେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଏଇଟା ମୋର୍ ଗୋଲ୍ଡ ବକ୍ସ। ତ ଇ ଯେନ୍ ମଙ୍ଗଳସୂତ୍ରକେ କହୁଥିଲେ କିନି, ଦେଖି ପକନା କେତେ ଟଙ୍କା ଦେଲ ବୋଲି। ତ ଇଟା ମୁଇଁ 1400 ଟଙ୍କା ଦେଇଥିଲି ଇ ଯେନ୍ ମଙ୍ଗଳସୂତ୍ରଟା। ମୁଇଁ ହେନ୍ତା ବି ନାଇଁ ପିନ୍ଧେ, ରୂପା ସୁନା ଗୁଟେ ପାଖେ ନାଇଁ ରଖନ୍ ବୋଲି କହେସନ୍, ମାତ୍ର ମୁଇଁ ଆମର୍ ଘରେ ରଖିଦେଲି। ରଥ ଦେଖିକରି ଆସିଲା ପରେ ତ ହେଇ ସାଙ୍ଗେ ହିଁ ଅଛେ। ଇଟାକେ ଅଲଗା ଗୁଟେ ବକ୍ସରେ ରଖିଦେମି, ଅଲଗା ଗୁଟେ ଡବାରେ ରଖିଦେମି। ତ ଇ ଯେନ୍ 1400 ସାୟଦ 50 ଟଙ୍କା କି 30 ଟଙ୍କା ଏନ୍ତା ସାୟଦ ଲାଗ୍ସି, 1400 କେତେ ଗୁଟେ, ତ 1400 କହି ପକଉଛେଁ। ତ ଦେଇଥିଲି, ଆରୁ ହେଇ ଦୁକାନେ ମତେ ଇଟା ହିଁ ଗୁଟେ ଦିଶଲା। ଆରୁ ମତେ କିନି ବହୁତ ସୁନ୍ଦରଟା ଗୁଟେ ଆନବାର୍ ଥିଲା, ଲେକିନ୍ ଇଟା ଟିକେ ଦେଖ, ଗୁଟେ ଜାଗାକେ ଯାଇଛ, ସେ ଦୁକାନେ ମାଗିଛ, ନାଇଁ ଆନଲେ ଗୁଟେ ନିଜକେ ବି ଅଡ଼ ଲାଗ୍ସି ଯେ ଧରି ଥୋ, ହେନ୍ତା ଟାଇପ୍ର ହେଇଥିଲା ମୋର୍ ସାଙ୍ଗେ, ତ ମୁଇଁ ଗୁଟେ ଧରି ପକେଇଥିଲି। ବହୁତ ନୁକି ନୁକି ନୁକେ ନୁକେ ରଖୁଛେ ମୁଇଁ, କାଣା କରମି ଆର୍। ଏମାନେ ଦେଖିଲେ କିନି ମାନେ ନି ଯିବେ ନା ବାଗି ଲାଗ୍ସି ମତେ, ଏତ୍କି ଡର୍ କିନି ଆଜକାଲ୍। ଯେନ୍ ଲୋକ୍ କହେସନ୍ ଯେ କଣା ଯଦି ଥରେ ବାଡ଼ି ହଜିସି, ସେ ସେକେଣ୍ଡ ଟାଇମ୍ ଫେର୍ ହଜାବା ବୋଲିକରି, ତ ସେ ଡର୍ ରହିଥିସି ଫେର୍ ହଜାବା ଭେଲ୍ ବୋଲି। ତ ହେନ୍ତା ମତେ ବି ଫିର୍ ଡର୍ ହିଁ ରହିଯାଇସି, କାରଣ ମୋର୍ କାନରଟା ଆର୍ ମୋର୍ ହାର୍କେ ଘାନି କରି ମାନେ ଖାଲେ ତୁପି ଦେଇକରି ଆସିଛନ୍। ତ ଆର୍ ଥରେ ମୋର୍ ଭିତରେ ହିମ୍ମତ ନାଇଁ ନା। ମୁଇଁ ବିଶ୍ୱାସ କର, ମୁଇଁ ମାନେ ରାତି ରାତ ଭର ଶୁଇ ନାଇଁ, ଏତେ କାନ୍ଦିଛେଁ, ଏତେ କାନ୍ଦିଛେଁ, ସେ କାନ୍ଦିର କଦର ବି କାହାକେ ନାଇଁ ଜାନିଛ। ଲେକିନ୍ ମୁଇଁ ସେ ଭଗବାନର ହାତ ଥାଉ ଏନ୍ତା ଭଲ୍ ହେଇଥିସି। ମୁଇଁ ମୋର୍ କିସ୍ମତରୁ କିନି ମୁଇଁ ଗୁଟେ ଜିନିଷଟା ଶିଖିଛେଁ ଯେ ପଇସା ଯେତେ ବି କମଉଛ, ଯେତେବେଲେ ହେତେବେଲେ ଖର୍ଚ୍ଚା କରି ପକ, ଆର୍ ଟିକେ ବି ବାକି ନାଇଁ ରଖ ଘରେ। ଘରେ ରଖବ ପଇସାକେ, ତମର ଘରକେ ଦୁଃଖ ଆସ୍ବା। ଇ ଜିନିଷଟା ଲେଖିକି ରଖ, କାରଣ ଯାହା ବି ଦୁଃଖ ଆସ୍ବା, ଲେକିନ୍ ଦୁଃଖ ଆସ୍ବା। ସେ ଯିବାର ଚଞ୍ଚଲା ଦେବୀ କେତେବେଲେ କାହାର ସାଙ୍ଗେ ନାଇଁ ରହେ, ତ ସେ ଖାଲି ଚାଲୁଥିସି, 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 ସେଥିର୍ଲାଗି ତାର୍ ନାଁ ଚଞ୍ଚଲା। ତ ସେଥିର୍ଲାଗି କିନି ତାହାକେ ଆମେ ଯଦି ଗୁଟେ ବକ୍ସରେ ବାନ୍ଧିକି ରଖବାର୍ ଲାଗି ଚେଷ୍ଟା କର୍ମୁ, ସେ ଯାହିରୁ ନହେଲେ ଯାହିରୁ ରାସ୍ତା ବନାସି, ସେ ଯିବାର ଚେଷ୍ଟା କର୍ସି। ତ ପଇସା ହଉଛେ, କିଛି ଜିନିଷ୍ ଘିନି ପକ। ଯଦି ତମର୍ ପାଖେ ଜମି ଘିନବାର୍ ଲାଗି ନାଇଁ ହଉଛେ, ଜାଗା ଘିନବାର୍ ଲାଗି ନାଇଁ ହଉଛେ, ସୁନାଟେ ଘିନି ପକ, ରୂପାଟେ ଘିନି ପକ, କାହିଁ ବୁଲି ପଲାହ, ଲେକିନ୍ ଘରେ ପଇସା ନାଇଁ ରଖ। ତମେ ସୁନା ବନା ଯାହା ବି ରଖିଥିବ, ଜମି ବାଡ଼ି ଯାହା ବି ରଖିଥିବ, ସେଟାକେ ତମେ ଅସୁବିଧା ବେଲେ ସେ ପଇସାକେ ସେ ଜିନିଷ୍କେ ବନ୍ଧା କରିକି ପଇସା ଆନିକରି ତମେ ଖର୍ଚ୍ଚା କରିପାରବ। ଲେକିନ୍ ପଇସାକେ ଯଦି ରଖବ ନି କେଁ, ତମର୍ ଦେହ ସବୁବେଲେ ଖରାପ ରହେବା। ମୁଇଁ ଏ ଜିନିଷଟା ନିଜେ ଗୁଟେ ବହୁତ ଭଲସେ ବୁଝିଛେଁ। ନାଇହେଲେ ତମର୍ 1 ଟଙ୍କା ଖର୍ଚ୍ଚା ନାଇଁ ହେବାର୍ ଜାଗାରେ ତମର୍ 1000 ଟଙ୍କା ଖର୍ଚ୍ଚା ହେବା। ହେଥିର୍ଲାଗି ମୁଇଁ କହୁଛେଁ ବୋଲା ତ ମୋର୍ ଉପରେ ଯେନ୍ଟା ବିତିଛେ ମୁଇଁ ଏଇଟା କହୁଛେଁ। ଏବେ ମୁଇଁ ପଇସା ଗୁଟେ ନାଇଁ ରଖେ ମୋର୍ ହାତେ। ବିନା ଟାବଲେଟ୍ରେ ବି ମତେ ଝୁମରା ପଡ଼୍ସି। ଲେକିନ୍ କିଛି ଦିନ ତଲେ କିନି ମତେ ଟାବଲେଟ୍ ନାଇଁ ଖାଇଲେ ଦେହ, ମୁଡ଼୍, ଗୋଡ଼୍, ହାତ୍ କେତେବେଲେ ଇଟା ଘିଚବା, କେତେବେଲେ ଝୁନଝୁନି ମାରବା, କେତେବେଲେ କିଛି ପ୍ରୋବ୍ଲେମ୍ ହେବା। ତ ମୁଇଁ ପଇସା ନାଇଁ ରଖେ, ମତେ ବିନା ଟାବଲେଟ୍ରେ ବି ଝୁମରା ପଡ଼୍ସି ଏବେ। ଧର କିନି ଗୋଲ୍ଡର କାନର୍ ଗୁଟେ ଘିନିମି, ଯେତେବେଲେ ଝୁନୁଟା ଦେଖିଛେ, ମତେ ବି ମନ୍ ହେଇଛେ। ତ ଇ ମାସେ ତ ମୋର୍ ଅର୍ନିଂ ପଇସା ନାଇଁ ଆସ୍ଲା, 50 ପଇସା ଲାଗି, ମାନେ ଯେନ୍ଟାକି ଆମର୍ କରେନ୍ସି ହିସାବରେ 40 ଟଙ୍କା। ତ 40 ଟଙ୍କା ଗୋଟେ ଲାଗି ରହିଗଲା। ତ ଆସ୍ବାର୍ ମାସେ ଯେତେ ବି ପଇସା ଆସ୍ବା, ଏବେ ଯେନ୍ କହୁଛେଁ, ତ ଝୁନୁର୍ କାନଟାରୁ ଆର୍ ଟିକେ ଅଧିକା ଆସ୍ବା ବୋଲ ତ ମୋର୍ କାନଟା ଯେତେ ବି ପଇସା ଆସ୍ବା, ତ ମୁଇଁ ଭାବୁଛେଁ ଘିନି ପକାମି। ଖୁସ୍ ନାଇଁ ହତା ଝିଲି, ନଜର ଲାଗି ଯାଏସି।